ବାଚସ୍ପତି ମହୋଦୟ, ମୁଁ ଆଜି ଗୋଟେ ପ୍ରଶ୍ନ ମୋର ଥିଲା ଶିଳ୍ପ ମନ୍ତ୍ରୀଙ୍କ ପାଇଁ ଯେ CSR fund କଥା ନେଇକରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ମୁଁ ଏଥିରେ ଯାହା ଦର୍ଶାଯାଇଛି ଯେ CSR ଫଣ୍ଡର କୌଣସି ବ୍ୟବସ୍ଥା ନାହିଁ। ମୁଁ ଗୋଟେ କଥା ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ଏଠି ଶ୍ରମ ମନ୍ତ୍ରୀ ବି ଅଛନ୍ତି। ଆମ ଜିଲ୍ଲା ଦେଇ 8 ଲେନ୍ ରାସ୍ତା ପୁରା ଏକଦମ ମହାକାଳପଡ଼ା ନିର୍ବାଚନ କହିବାକୁ ଗଲେ ପୁରା ଛାତି ଉପରେ ଦେଇକରି ଯାଉଛି 8 ଲେନ୍ ରାସ୍ତା। ଆମର ନିଯୁକ୍ତି, ଆମ ଜିଲ୍ଲାରୁ ନିଯୁକ୍ତି ମିଳୁନାହିଁ ସେଇଠି ପାରାଦ୍ୱୀପ, ଯେଉଁଠି ଶିଳ୍ପ ଏତେ ଗଢ଼ି ଉଠିଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିଶ୍ଚିନ୍ତ ଭାବେ କହିବି, ଆମ ସରକାର ସବୁବେଳେ ଲୋକମାନଙ୍କ ପାଇଁ ସବୁବେଳେ ପ୍ରଚେଷ୍ଟାରେ ଅଛନ୍ତି, କିନ୍ତୁ ଗୋଟେ ଜିଲ୍ଲା ଏକଦମ ବାଦ ପଡ଼ିଯାଉଛି ଯେଉଁଠିକି ମାନେ ଲୋକମାନଙ୍କୁ ନିଯୁକ୍ତି ନିହାତି ଦରକାର, ଯୁବବର୍ଗଙ୍କ ନିଯୁକ୍ତି ନିହାତି ଦରକାର। ତେଣୁ ଆପଣଙ୍କ ମାଧ୍ୟମରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏଇଠି, ଶିଳ୍ପମନ୍ତ୍ରୀ ବି ଶ୍ରମ ମନ୍ତ୍ରୀ ବି ଅଛନ୍ତି, ତେଣୁ ଟିକେ ଆପଣ ଟିକେ କହିବେ ସେ।